ହାତରେ ରିକ୍ସା ଆଉ ତୁଣ୍ଡରେ ସ୍ଲୋଗାନ୍- ଜଷ୍ଟିସ ଫର୍ ଅଭୟା। ଅଭୟାଙ୍କୁ_ନ୍ୟାୟ_ଦାବିରେ କୋଲାକାତାରେ ଥମୁନି ପ୍ରତିବାଦ। ଆଜି ଏଥିରେ ସାମିଲ ହୋଇଛନ୍ତି ରିକ୍ସା ଚାଳକ। ଶତାଧିକ ସଂଖ୍ୟାରେ ରିକ୍ସା ଚାଳକ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ନିଜ ନିଜ ରିକ୍ସା ଟାଣି କରିଛନ୍ତି ଆନ୍ଦୋଳନ। ଉତ୍ତର କୋଲକାତାର ହେଡୁଆ ପାର୍କରୁ କଲେଜ ଛକ ଯାଏଁ ଏ ବିକ୍ଷୋଭ ଶୋଭାଯାତ୍ରା ଚାଲିଥିଲା। ରିକ୍ସା ଚାଳକ କହିଛନ୍ତି, ଏଭଳି ବର୍ବର ଘଟଣା ପୂର୍ବରୁ କେବେ ହେଲେ ବି କୋଲକାତାରେ ହୋଇନଥିଲା। ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ରିକ୍ସା ଚାଳକ। ଏହା ମଧ୍ୟରେ ଆରଜି କର ମେଡିକାଲ କଲେଜ ଡାକ୍ତର ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ମାସେ ବିତିଛି। ତେବେ ମାମଲାରେ ମମତା ସରକାରଙ୍କର ପଦକ୍ଷେପକୁ ନେଇ ବିରୋଧ ଥମିବାର ନାଁ ନେଉନି। ସାରା ପଶ୍ଚିମବଙ୍ଗରେ ପ୍ରତିବାଦ ଜାରି ରହିଛି। ବିଭିନ୍ନ ବର୍ଗର ଲୋକ ରାସ୍ତାକୁ ଓହ୍ଲାଇ ଆସି ପ୍ରତିବାଦ ଜଣାଉଛନ୍ତି। ସେପଟେ ଆସନ୍ତାକାଲି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ରହିଛି।
ये जो श्याम बाजार आरजी कर में जो ये कांड हुआ है, तो एक कांड के लिए ये रेलिंग निकाला गया है, तो इसको इंसाफ होना चाहिए।
हम लोग रिक्शा चालक लोग इसलिए ये आंदोलन में साथ हैं कि आरजी कर में जो हत्या बलात्कार किया गया है, तो उसको विषय में हम लोग आज आंदोलन में हैं कि कड़ी से कड़ी सजा हो और सबको बेटी बहन है, हम लोग गरीबों को भी हैं, इसलिए इंसाफ के लिए लड़ाई के लिए हम लोग उतारू हैं।